ଫାଇନାଲି ଆମର ଯେ ହୋଲି ହେଇଥିଲା, ତ ହୋଲିର ଗୋଟେ ସୁନ୍ଦର କ୍ଲିପ୍ ଭିଡ଼ିଓଟା ଥିଲା, ବଟ୍ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିନଥିଲି, କାହିଁକି ନା କେମିତି ଇସ୍ୟୁ ଥିଲା ବୋଲି ମୁଁ କରିନଥିଲି। ତ ଫାଇନାଲି ମୁଁ ସେ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି, ନିହାତି ଭିଡ଼ିଓଟି ଦେଖନ୍ତୁ। ଆଉ ହେଉଛି ସେଥିରେ ବ୍ୟାକଗ୍ରାଉଣ୍ଡ ସଙ୍ଗରେ ବାଜୁଛି, ଯେମିତି ଜାଣିଥିବେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ମାନେ ନିହାତି ମାଇକ୍ ବାଜୁଥିବ। ତ ମାଇକ୍କୁ ମୁଁ ବ୍ୟାକଗ୍ରାଉଣ୍ଡ ସଙ୍ଗକୁ ମୁଁ ରିମୁଭ୍ କରି ମୋ ବ୍ୟାକଗ୍ରାଉଣ୍ଡ ସଙ୍ଗ ମୁଁ ଦେଉଛି। ତ ନିହାତି ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିହାତି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଦୁଃଖର କଥା ଯେ ରିଏଲିଷ୍ଟିକ୍ ସଙ୍ଗଟା ଟିକେ ପାଇବେନି, କାହିଁକିନା ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଦେଉଛୁ, କାହିଁକିନା କପିରାଇଟ୍ ପଡ଼ିଯିବ ଆମର ସେ ମାଇକ୍ ସଙ୍ଗଟା ଦେଲେ। ତ ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୀତ ସରି କହୁଛୁ, ଆମ ହୋଲିର କେମିତି କ'ଣ ଏନ୍ଜୟମେଣ୍ଟ ହେଇଥିଲା, ନିହାତି କ୍ଲିପ୍ଟି ଦେଖନ୍ତୁ। ଷ୍ଟାର୍ଟ। ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ, ମାନେ ଏମିତି ଡ୍ୟାନ୍ସ ଯେ ତା ତଳେ ପୁରା ମାଟି ଉଠୁଛୁ ପଡ଼ୁଛୁ ଆଉ ପୁରା କାଦ ଚାରିଆଡ଼େ ପୁରା। ଭାଇ, ଡ୍ୟାନ୍ସ ପୁରା ମଜା ଆସିଗଲା ଗାଇସ୍। ହୋଲିର ଏଇଭଳିଆ ଖେଳିବୁ ଯଦି ଗାଁରେ, ଗାଁ is best. ଗାଁ କୁହାଯାଇଛି କ'ଣ ପାଇଁ ବେଷ୍ଟ ନା, ଦେଖନ୍ତୁ ଗାଁର ସବୁର ପିଲାଙ୍କ ସହିତ ଏଇଭଳିଆ ମଜାମସ୍ତି ନା ହୋଲିରେ ସବୁଠୁ ବେଷ୍ଟ ଲାଗେ। ଆଉ ଆମ ଡ୍ୟାନ୍ସ ସବୁ ଦେଖି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଏସବୁ ଡ୍ୟାନ୍ସ ହେଉଛି ଆଉ କେମିତି ମଧ୍ୟ ହୋଲି ଖେଳା ହେଉଛି। ଆପଣମାନଙ୍କ ଏରିଆରେ ଯଦି ଏଇ ଟାଇପ୍ରେ ହୋଲି ଖେଳା ହେଉଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ହୋଲି ଦେଖି ଯଦି ଆପଣମାନଙ୍କ ମନରେ ଟିକେ ଖୁସି ଆସିଥିବ, ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଗକୁ ଏନ୍ଜୟ କରନ୍ତୁ ବ୍ୟାକଗ୍ରାଉଣ୍ଡ ସଙ୍ଗ ସହିତ।